ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 8:35। ମୋ ବାପା ପାଖରୁ ଆରମ୍ଭ ହେଲା ଭିଡ଼ିଓ। ବାପା, କ'ଣ କହିବ କୁହ, କ'ଣ କହିବ?
ଜଗନ୍ନାଥ ସମୟ 4ଟା 4:30।
ସକାଳୁ ସକାଳୁ ମୋ ବାପା ଟ୍ୟୁସନ୍ ଯିବ ବୋଲି ରେଡ଼ି। ଯାଅ, ତାକୁ ବାହାର କରିଦିଅ। ବର୍ଷା ସାଙ୍ଗମାନେ ପୁରା ଅଲଗା ପ୍ରକାର ଆମ ଗାଁରେ। ଦେଖନ୍ତୁ, ବଢ଼ିଆ ବର୍ଷା ଚାଲିଛି। ବର୍ଷା ପାଗରେ ମୋ ବାପା ଯିବ ଟ୍ୟୁସନ୍। ଚାଲନ୍ତୁ, ବର୍ଷା ପାଗରେ ଆଜିର ଭିଡ଼ିଓକୁ ଆଗକୁ ବଢ଼େଇବା, ଦେଖିବା କ'ଣ କେମିତି ଆଜି ଦିନ କଟୁଛି। ଆଉ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଖିଲେ। ଗାଁ ଗହଳିର ଏଇ ସିନ୍ଟା କେମିତି ଲାଗୁଛି ତ ନିଶ୍ଚିତ କମେଣ୍ଟ କରି ଜଣାଇବେ।
କାଳି ଛୁଆ ଦେଖିବେ।
କାଳି ଛକ ଏ ବର୍ଷାରେ ବାହାରୁଛି।
ନାଇଁ ବା, ସେ ବାହାରିବ ତ ଗୋଟେ କଥା, କାଲି ଜନ୍ମ କି ଆଜି କଣ ବାହାରିବ?
ଯାଅନି ସିଆଡ଼େ, ଓଦା ହେଇଯିବ।
ଜମା ନା, ଜମା ଆସିବୁନି ସିଆଡ଼େ, ଇଆଡ଼େ ଛେପ କାଢିବ। ସେଠି କେମିତି ପଡିବୁ?
ଦେଖିଲା, ମାଗଣା ମାଗଣା ସର୍ଭିସିଂ ହେଇଯିବ ବର୍ଷାରେ ଆଉ।
ସର୍ଭିସିଂ କେମିତି ହବ? ସେ ତ ବର୍ଷା।
ଲାଗିଯିବ ସବୁ।
ବଢ଼ିଆ ବର୍ଷା ଚାଲିଛି।
ମୁଁ ଦାନ୍ତ ଖାଇକି ଆସିକି ବସି। ଦାନ୍ତ ଘଷିବଣି, ଗାଧେଇବ ଖାଇବ ସେତିକି ଦାନ୍ତ ଭରି ହେଇଯିବ।
ଏଟା ତମ ନୂଆ ବ୍ରସ୍ ଆସିଛି କି?
ମତେ ଟିକେ ଘଷିଦବ?
ତୁମ ଅଛି ନୂଆ ବର୍ଷ।
ନା, ମୁଁ ତମ ବ୍ରସରେ ଘଷିବି। ଦିଅ ଦିଅ, ଦଉ ନା ଆ।
ତମ ପାଟିରେ ଜାଗା ହବନି। ସୁନା ପୁଅ ମାନେ ଦୁଷ୍ଟ। ମାମୁଁ ଦେଖିଲେ ଏଠି ବସୁଛି, କହୁଛି ମୁଁ ଯିବିନି। ମୁନାଲି କେମିତି ଯିବ ପରୀକ୍ଷା ଦେବାକୁ ବର୍ଷାରେ? ଚାଲି ଦାନ୍ତ ମତେ ଠେଲି ପକଉଛି।
ଆଇଲେ ଆଇଲେ, ପଳା ପଳା, ଯା, ଦାନ୍ତ ଘଷି ଆସିବୁ।
ନଣ୍ଡା ନଣ୍ଡା।
ଯା।
ଦାନ୍ତ ଘଷି ଓଳି ହେଲାଣି, ଝାଡ଼ା ଯିବି।
ଟିଉସନ ଯିବ ହେଲେ।
କୋବି ବି ଧରିକି।
କୁନି ଆଇସି ଭଳିଆ ଅଛି।
ହେ ହେ, ବୁଢ଼ା ପାରିଲାନି ଯେ ମାମା ଘଷେଇ ଦେଲା। ବୁଢ଼ା ପାରିଲାନି ଯେ ମାମା ଘଷେଇ ଦେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରୁଟ ଆମକୁ ଟିକେ ଦିଅ, ହଳଦୀ ପାଣି ଦିଅ।
ହଳଦୀ ପାଣି କରିକି ଥୋଇଛି, ଟିକେ ଆଗେ ଲେମ୍ବୁ ଟିକେ ଚୁପୁଡ଼ିକି ଦବ ଆଉ ରୁଟିର।
ସେ ପୁଅକୁ ଦାନ୍ତ ଘଷି ଚୁଟି ଦେଇଦେ।
ଟିକେ ରହିଯା, ରୁଟିଟା ଦଉଛି ରହ, ନା ଲେମ୍ବୁ ଅଛି ନାଇଁ କଟା, ମୁଁ ଦେଖୁଛି ରହ।
ବର୍ଷା ପାଗରେ ଆମର ଚାଲିଛି ଗରମା ଗରମ ରୁଟି, ଗରମା ଗରମ ରୁଟି। ଗାଧୁଆ ସରିଗଲା? ଆୟୁଷ, କଳା ପାଉ ହେଇନ? ଆଉ କଣ ବୋଲ ମାନୁଛି ମୋ ପୁଅ। ଚାଲିଛି ଆମର ନାସ୍ତା ସକାଳୁ ସକାଳୁ। ବର୍ଷା ପାଗରେ ସାଙ୍ଗମାନେ କ'ଣ ଖାଇଲେ ଟିକେ ନିଶ୍ଚିତ କମେଣ୍ଟ କରି ଜଣେଇବେ।
ଏତେ ଜୟ ଜଗନ୍ନାଥ।
ଆୟୁଷ କ'ଣ ଖାଉଛି ବର୍ଷା ପାଗରେ? ବୋଉ ମୁଢ଼ି ଆଣିଥିଲା, ମୁଢ଼ି ଟିକେ ପକେଇଦବା ପାଟିରେ। ବର୍ଷା ପାଗରେ ମୁଢ଼ିର ମଜା ନବା। ପାଣି ପଡୁନି। ଦେଶୀ ଜିନିଷ, ଦେଶୀ ଜିନିଷ। ଆମେ ଯେତେ ଆକୁ ତାକୁ ଖାଇଲେ କ'ଣ ହବ?
ଯେତେକୁ ଖାଇଲେ ନା।
ଦେଶୀ ଜିନିଷ, ଦେଶୀ ଜିନିଷ ନା ନାଇଁ?
ଯେତେକୁ ଖାଇଲେ ବଡି ବନିବ ନା।
ଓହୋ, ଆକୁ ଖାଇଲେ ତାହେଲେ ବଡି ବନିବ ନା? ତମେ ଜାଣିଦେଇଛ।
ମୁଁ ଖାଇବି ରୁଟି, ତାପରେ ଆଉ ଭଜା।
କିଏ ଦବ ଲୋ?
ମାମା।
ମତେ ଟିକେ ଦବନି?
ନା, ମୋ ପାଇଁ ସରିଯାଇଛି।
ନା, ଅଛି, ଦବି ତମକୁ।
ଦବଟି?
ହଁ।
ଆଉ ସାଙ୍ଗମାନଙ୍କୁ?
ହଁ।
ଆସିଗଲା ସକାଳୁ ସକାଳୁ ନାସ୍ତା।
ଟିକେ ଚଟିଆ ମୋୟ ହାଇ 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 ମୋୟା ମୁୟା।
ଭଲ ବର୍ଷା ପାଗରେ ମା ନାତି ଏନ୍ଜୟ କରୁଛ। ବୋପାଲୋ, ମୁଢ଼ି ଆଳୁ ଭଜା ମୋ ବୋଉ ଉଡ଼ଉଛି। ମୋ ପୁଅ ପାଇଁ ଆସିଗଲା ଗରମ ଗରମ ଆଳୁ ଭଜା, ରୁଟି ଆଉ ତା ସହିତ ଚା। ବାପା, ବାହାରେ ଚାଲିଛି ବର୍ଷା।
ବର୍ଷା ହେଲାନି।
ମା ନାତି ଏଠି କରୁଛନ୍ତି ମଜା। କଣ କରୁଛନ୍ତି?
ମଜା।
ଆମେ ଖାଇଲୁ ଗଜାମୁଗ, ଗଜାମୁଗ। ତମେ ଖାଇଲ ରୁଟି ଆଳୁ ଭଜା। ମାମା ମତେ ଦେଲାନି।
ଏଇ।
ଏଇଟା ବଢିଆ ଟେଷ୍ଟି ଆଇଟମଟା ନା? କାହା କାହାକୁ ଭଲ ଲାଗେ କମେଣ୍ଟ କର।
ରାଗ ପାଇଛି, ସାଦା ରାଗ ସାଦା।
ମତେ ଟିକେ ଆଳୁ ଭଜା ଦେଲନି, ମତେ ଟିକେ ଆଳୁ ଭଜା ଦେଲନି।
ମାମା ଚକୋଲେଟ ଖାଉଥିଲେ। ହଁ, ଅସା ଚକୋଲେଟ।
ତମେ ଆୟୁଷ ଏଇ ବର୍ଷାରେ କେମିତି ଟ୍ୟୁସନ ଯିବ?
ଖାଉନୁ ଖା, ମୁଁ ଛିଡ଼େଇ ଦେବି।
ଆୟୁଷ, ତମେ ବର୍ଷାରେ କେମିତି ଯିବ ଟ୍ୟୁସନ? କମିଲେ ଯିବ। ଆମର ସାଙ୍ଗମାନେ ଦ୍ୱିପହରକୁ ପ୍ଲାନ୍ ହେଇଥିଲା କୁଆଡ଼େ ଯିବାର? ଟିକେ ମାମୁଁ ଘରକୁ ଯିବାର, ମାନେ ମୋ ମାମୁଁ ଘରକୁ ଯିବାର। ବୋଉର ମୋର ଆଶୁର ଯାଇଛନ୍ତି ବୁଲିବାକୁ। ଦେଖିଲା ବେଳକୁ ବର୍ଷା ଚାଲିଛି।
ପୁଅ ଯେ
କଣ କରିବା?
କାଲି ଆମେ ଯିବା ବାସି ମଣ୍ଡିଆକୁ ଖାଇବା।
ମୁଁ କଣ ଖାଇଦଉଛି ଧନ ତୋର?
ଆଜି ଆସୁ ପାଇଁ କି ସାଙ୍ଗ ବାପା ଘରେ କଣ ହେଇଛି ଖାଇବାକୁ? କଣ କଣ କଣ?
ମାଛ।
ମାଛ। ବର୍ଷା ଯଦି ନ ଛାଡ଼େ କେମିତି କେନ୍ତା ଯିବା?
ମାମା ଖାଇବନି ଆଳୁ, ନହେଲେ ଖାଇଥାନ୍ତା ଇଏ।
ମାମା ଦିନରେ ଖାଇଦେଲେ ହବନି? ଦେଖି ମା ପୁଣି ଆଡ଼େ ଚାହିଁଦେଲ। ପାଖେଇ ବସି ଟିକେ ଚାହୁଁନ, ଦୂରରେ ବସି ଚାହିଁଲେ ଲାଭ କଣ? ହଁ।
ଖାଇବ?
ଟେଷ୍ଟି।
ଛିଡ଼େଇ ଦଉଛୁ, ଖା। ମୁଁ ଛିଡ଼େଇ ଦଉଛି ନେ, ମୁଁ ଖାଇଦଉଛି ତୋର।
ହେଇଯାଉ ହେଇଯାଉ।
ଆଲୁ କେ ଚାଲଟା ବୋଲ ଦେ।
आलू के चाल बेटा कहाँ गए थे?
बेंगाले दुटे पाके सो लाए थे, दुटी ने लाते माई लो लाए थे, लुटी ने पाए गए हाथ लाए थे।
ମୋ ପୁଅ ନୂଆ ଛନ୍ଦି ଛାନ୍ଦିକି ରାଇମ୍ସ ଗାଇଦେଲା। ହଁ ସାଙ୍ଗମାନେ, ବର୍ଷା ପାଗକୁ ଏଇ ଦୃଶ୍ୟଟା କେମିତି ଲାଗୁଛି କହିବେ। ବେବି ମ୍ୟାଡ଼ାମ ଆମର ଆଡ଼େଇ ଦଉଛନ୍ତି ତାକୁ।
ହେଲା, ସେ ଗୋଡ଼ ପୋଛା ପୋଛା ପାଇଁ
ସମସ୍ତଙ୍କ ଘରେ ଘରେ ଏମିତିଆ କିଛି ଜିନିଷ ଥିବ। ହଁ।
ମାମା,
ନାଇଁ ନାଇଁ ଲଗୁନୁ।
ବଢ଼ିଆ ବର୍ଷା, ବଢ଼ିଆ ବର୍ଷା। ସାଙ୍ଗମାନେ, ଆଜି ମୋର ପୁରୁଣା ଦିନ କଥା ଖାଲି ମନେ ପଡ଼ିଯାଉଛି। ମାନେ ଗାଁ ଦାଣ୍ଡରେ ଆମେ ବସିଥିବୁ, ଗାଁ ଦାଣ୍ଡରେ କ'ଣ, ଆମରି ଦାଣ୍ଡରେ ହେଲା, ଏଇପଟେ ଦାଣ୍ଡ ପିଣ୍ଡାରେ ଆମେ ବସିଥିବୁ। ଏଇଟା ସବୁ ଚାଳ ଥିଲା, ଚାଳରୁ ଏମିତି କୁଟା ଦେହରୁ ପାଣି ଗଳୁଥିବ ହେଲା, ଥପ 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 ହେଇକି ଏ ଯେଉଁ ପାଣି ସୁଅ ଯାଉଛି, ତା ଦେହରେ ଆମେ କ'ଣ କହିଲେ କାଗଜ ଡଙ୍ଗା କରି ଭସଉଥିବୁ। ସେ ଦିନ କୁଆଡ଼େ ଗଲା, ସେ ସମୟ କୁଆଡ଼େ ଗଲା, ସବୁ ସାଙ୍ଗମାନେ ହଜିଗଲା। ଏବେ ଯେତେ ଭାବିଲେ ବି ଆମର ସେ ପିଲାଦିନ ଆଉ ଫେରିକି ଆସିବ ନାହିଁ। ମୋତେ ନିଶ୍ଚିତ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ରଖିବେ, କେଉଁ କେଉଁ ମାନେ ଗାଁ ଚାଳରୁ ବସିକି ପାଣି ଗଳୁଥିବ ହେଲା, ନାଲିଆ ନାଲିଆ ପାଣି, ସେଇଥିରେ ଆପଣମାନେ ଡଙ୍ଗାକୁ ଭସେଇଛନ୍ତି। ମୁଁ ତ ବହୁତ ଭସେଇଛି ୟାର, ମାନେ ବହୁତ, ମାନେ ବହୁତ। କାଶ ସେ ପିଲାଦିନ ଆଉ ଥରେ ଫେରି ଆସନ୍ତା। ଚାଲ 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 ଚାଲ, ବାଁ ପଟକୁ ପଳେଇ ଆସ, ବାଁ ପଟକୁ ପଳେଇ ଆସ, ବାଁ ପଟକୁ। ହଁ, ଆମେ ସାଙ୍ଗମାନେ ଚାଲିଲୁ ବାପ ପୁଅ ବର୍ଷାରେ କୁଆଡ଼େ? ଟ୍ୟୁସନ୍। ଆଜି ଆସୁ ବାବାକୁ ଟିକେ ଟ୍ୟୁସନରେ ଛାଡ଼ିବା। କହିଲି ନାଇଁ, ଚାଲ ଆଜି ଟିକେ ଚାଲି ଚାଲି ଯିବା ହେଲା, ଚାଲି ଚାଲି ଯିବା। ହଁ, କାହାର ରେନିକୋଟଟା ଚିରି ଯାଇଛି?
ବାବା।
ବାବାଙ୍କର ରେନିକୋଟଟା ଚିରି ଯାଇଛି।
ଆମେ ଯାଉଛୁ ସାଙ୍ଗମାନେ। ମୋ ଆଶୁ ବାବାକୁ ମୁଁ ରେନକୋଟ୍ ପିନ୍ଧେଇ ଦେଇଛି। ବାକି ମୋ ଅବସ୍ଥାଟା ମୁଁ ଦେଖାଉଛି, ଦେଖନ୍ତୁ। ଆୟୁଷ, ଚାହିଁଦେଲା ଆଡ଼େ, ହାଇ କରିଦିଅ, ହାଇ। ଆମେ କୁଆଡ଼େ ଯାଉଛେ? ଚାଲନ୍ତୁ। ଆଉ ଆଗରେ ଯିବିନି ନା? ତମେ ନହେଲେ ଆଗେ ଚାଲ, ତମେ ଆଗରେ ଚାଲ, ତମେ ତ ରେନକୋଟ୍ ପିନ୍ଧିଛ, ଆଗେ ଚାଲ। ଆମ ଗାଁ ମୁଣ୍ଡ ତ୍ରିନାଥ ମନ୍ଦିର କାମ ଚାଲିଛି। ହଁ ମିସ୍ତ୍ରୀ ବାବୁ, ବର୍ଷାରେ ଚାଲିଛି କାମ, ଚାଲିଛି ବର୍ଷାରେ କାମ। ଚାଲ ଆୟୁଷ, ଆୟୁଷ। ହଁ, ଚପଲଟା ଓଦା ହେଇଯାଉଛି, ହେଲାନି? ଚାଲ। ବଢ଼ିଆ ପାଗ, ବଢ଼ିଆ ପାଗ। ଏ ପାଗରେ ଆମର ଚାଲିଛି ସାଙ୍ଗମାନେ ଗାଁ ବୁଲା ବାପ ପୁଅଙ୍କର, ନା କ'ଣ ଆୟୁଷ? ବଢ଼ିଆ ପାଗରେ ଆମର ଚାଲିଛି ଗାଁ ବୁଲା। ଆୟୁଷ ବର୍ଷାରେ ଓଦା ହେଇଗଲା। ଚାଲ। ଆୟୁଷ ଟ୍ୟୁସନ କୋଉଠି? ଆମେ ବୋଲେ ଚାଲି ଚାଲି ଯିବା, ଗାଁ ବୁଲିବା। ନା ନା, ମୁଁ କହିଲି ନା। ହଁ, ଧୀରେ ଧୀରେ ଏଇପଟେ ଡାହାଣ ପଟେ ଚାଲ, ଗୋଡ଼ି ଉପରେ ଚାଲ, ଗୋଡ଼ି ଉପରେ ଚାଲ, ଚାଲ। ଫାଇନାଲି ଆସି ଆସି ପହଞ୍ଚିଗଲେ ଟ୍ୟୁସନରେ। ହଁ, ଆରେ ହରି ବୋଲ। ଏ ବର୍ଷାରେ ଟିକେ ମୁଁ କହିଲି ଚାଲି ଚାଲି ଟିକେ ଯିବା, ଆସୁକୁ ଛାଡ଼ିବା। ଆଉ ଏପଟେ ସାଇଡ୍ ହେଇଯାଅ, ଗାଡ଼ି ଆସୁଛି, ଏପଟେ ଆସ, କଥା ହେବା। ଆମ ଗାଁର ହାଲଚାଲ ଏମିତିଆ କିଛି ଅଛି ସାଙ୍ଗମାନେ ବର୍ଷାରେ। ଏଠିକି ପଳେଇ ଆସ, ସାଇକେଲଟା ଏଠିକି ନେଇ ଆସୁନ। ମାନେ ସମସ୍ତେ ଆଜି ଗୋଟେ ଗେଟ ଉପରେ, ମାନେ ଆମେ ଛତା, ତମେ ଛତା। ଆରେ ନଟିଆ କୁଆଡ଼େ ପଶିଗଲା? ମୁଁ ଆସିଥିଲି ଟିକେ ଆଇସୁ ଛାଡ଼ିବାକୁ। ମୁଁ କହିଲି ଚାଲ ଟିକେ ବର୍ଷାରେ ଆଜି ଚାଲି ଚାଲି ଯିବା, ଗାଁ ଟିକେ ବୁଲିବା। ଗାଡ଼ି ନେଲେ ତ ବୁଲି ହବନି ଓଦା ହେଇକି, ଛତା ତଳେ ଟିକେ ପଶିକି ବୁଲିବା। ଆଉ ଚିଣ୍ଟୁ, ତମେ ସବୁ କୁଆଡ଼େ ବାହାରିଥିଲ ରେ? ଜଳଖିଆ ଡାଙ୍ଗୁଆଇ ପାଖରେ। ଡାଙ୍ଗୁଆଇ ତ ତମର ଲାଗିବ ଆଉ। ହଁ, ଓ ହଉ। ଆଉ ଆମ ଗାଡ଼ି ସଫା ହବ, ଦଶହରା ପାଖେ ଆସିଲା, ଗାଡ଼ି ପୂଜା ଏଇ ସୋମବାର ଦିନ ସକାଳୁ ଆସିବ। ଏଇ ସୋମବାର ଦିନ, ସୋମବାର ଦିନ ସକାଳୁ ଗାଡ଼ି ପୋଛା ଧୁଆ ସବୁ ରେଡ଼ି କରି, ସାଉଣ୍ଡ ଟେଷ୍ଟ କରି ରେଡ଼ି କରିଦେବା। ଦଶହରାକୁ ଗାଡ଼ି ପୂଜା ହବ। ହଁ, ଏମିତି ଆଉ ଚାଲିଛି ଆମର ଗୋଟେ ସାଙ୍ଗମାନେ ଗାଁ ମଝିରେ ଖଟି ସକାଳୁ ସକାଳୁ। ଆରେ କୁଶ, ସଜନା ଶାଗ ତମ ସେପଟେ ହଉନି?
ମାକଡ଼ ଖାଇଦଉନି।
ଆଉ?
ମାକଡ଼ ଖାଇ
ଆଉ ସିରା କହୁଥିଲା କ'ଣ ତାଙ୍କ ଗଛରେ ପୋକ ଲାଗିଯାଇଛି ବୋଲି।
ହଁ, ସେ ପୋକ ମୁଁ
ଆରେ ହେ କାତୁଆ ଦି।
ନାଚ ଦେଖିବ କିଏ ଆଜି ଆସିବ ଆସ।
କଣ କାତୁଆ, ସକାଳୁ ସକାଳୁ ହେଇଯାଇଛି ନା କ'ଣ ଏ ସାଙ୍ଗେ ସାଙ୍ଗେ? ରେ ବାପା, କାତୁଆ ଦିରେ ଆମର ସକାଳୁ ସକାଳୁ ଟିକେ। ହଁ, ସେଇଟା ନହେଲେ କଣ ଗାଡ଼ି ଗଡ଼ିବ ରେ ଧନ? ହଁ, ବର୍ଷା ପାଗକୁ ମେନ୍ ଆଇଟମଟା। ଆଉ ଚାଲିଛି ଆମର ବର୍ଷା ପାଗରେ ଗାଁ ବୁଲା। ଏଇଠି ଏପଟେ କୁଶ ବାବୁ, ଏପଟେ ଆମର ଚିଣ୍ଟୁ ଭାଇ। ଆଉ ସିରାଟାକୁ ନେଇ ଆସିଲାଣି। ସିରାଟା କାଇଁ ବାହାରେ ହଁ।
ଶୋଇଛି। ଶୋଇଛି।
ସିରା ଶୋଇଛି।
ତାର ଶୁଆ।
ଆଉ ଛତା ତଳେ କେମିତି ଲାଗୁଛି?
ଛତା ତଳେ ଭଲ ଲାଗୁଛି, ଗୋଟେ ଅଲଗା ଇଏ।
ଅଲଗା ଚାର ମୋଟେ। ହଉ, ତମେ ଯାଅ, ଖାଇ ପିଇକି ଆସ। ମୁଁ ଯାଇ ଟିକେ ନଟ ପାଖରୁ ବୁଲି ଆସେ। ଆଇଛି ତ ଏକାଥରେ ଗାଁରେ ଟିକେ ବୁଲିକି ଯିବି। ଆଉ ବଢିଆ ସୁନୁ ଗାଡ଼ି ଗୋଟେ ରଖିଛ ଆଉ। ହଁ, ଓହୋ, ଗୋଟେ ଛତା ଅଫ୍ ହେଇଗଲା। ଚାଲ ଚାଲ, ତମେ ଚାଲ, ତମ ସାଥେ ସାଥେ ଆମେ ଚାଲିଲୁ। ଆଜି ସାଙ୍ଗମାନେ ବର୍ଷାରେ ଗୋଟେ ଗାଁ ବୁଲା ମଜା ନିଆରା ଚାଲିଛି ଆଉ। ହଁ, ହରିବୋଲ ଶିବୁନା। ତାହେଲେ ବର୍ଷା ପାଗଟି ତୋର ଏମିତି କଟୁଛି। ଆ ବୁଲିଆ, ଛତା ନେଇକି ଆ। ହଁ, ଏଇଠି ଗୋଟେ ରାଉଣ୍ଡ ମାରି ଦେଇକି ଆସିବା। ସକାଳୁ ସକାଳୁ କୁଶର ଚିଣ୍ଟୁର ଗଲାଣି ବରା ଖାଇବାକୁ ଡାଙ୍ଗ ପାଖକୁ, ଆଉ ତୁ ବସି ଏଇଠି ଫୋନ୍ ଧରି ବସୁଛୁ। ଥଣ୍ଡାଟି ଆଉ ମତେ ବା ଥଣ୍ଡା। ତମର କଣ ଛୁଟି ହେଇଗଲା? ତାହେଲେ ଆଜି ଆୟୁଷ ଲାଷ୍ଟ ହେଇଗଲା। ଅଲଗା ଯାହା। ସକାଳୁ ସକାଳୁ ପିଲାମାନେ ଆମର ଟ୍ୟୁସନ ସାରି ଗଲେଣି ଘରକୁ।
କଣ ଏ ବର୍ଷାରେ ତମର ଆଜି କାମ ହବ? ମୁଁ କହିଲି, ବର୍ଷାରେ ତମର ଆଜି କାମ ହବ ନା କଣ? କଣ ହେଲା? ହବ ନା? ଯାଉ, ଅନିଲ ଭାଇରେ ସକାଳୁ ସକାଳୁ ଆମର ଚାଲିଲେଣି ଟେଣ୍ଟ କାମରେ। ଆଉ କିଳା ମୁନା ସେଠି କ'ଣ କିଳା ସଜାଡୁଛନ୍ତି। ଚାଲ ଟିକେ କିଳା ମୁନା ପାଖରୁ ବୁଲି ଆସିବା। କିଳା ମୁନାଙ୍କୁ ଆମର ଭଲ ଡ୍ୟୁଟିଟା ଦେଇ ଦେଇଛନ୍ତି। ମୁନା, ତମ ଡ୍ୟୁଟିଟା ଭଲ। ତମକୁ କିଳା ଧରି ଦେଇଛନ୍ତି। ଆଉ ଚାଲୁ, ବର୍ଷା ପାଗ ଆଉ ବଢିଆ ବର୍ଷା ହଉଛି। ଆଉ ସେ କଲର ଦିଆ ରିପେୟାରିଂ ହଉଛି ନା କଣ? ଦେଖ ଟୋକା, ଆକ୍ଚୁଆଲି ଟୋକା ବର୍ଷା ପାଗକୁ ଏନ୍ଜୟ କରୁଛି। ଆଁ, ଏ ଯୋଉ ପାଗ ତ ଏମିତି କରୁଛି, ଏ ପାଗରେ ଛିଙ୍କ ଥଣ୍ଡା ନହେଲେ ହବ ଆଉ। ହାଁ, କଣ ନଟେଇ ତମର ଶୁଙ୍ଘିଲଣି ସକାଳୁ ସକାଳୁ?
ଅଣ୍ଡା କଣ ମୁଁ ଜନ୍ମ କରିଦେନି?
କଣ କହୁଛ ତମେ?
ଆଉ ଅଣ୍ଡା କୁକୁଡ଼ା ସିଏ ମା ସିଆଡ଼େ ଛୁଆ ସିଆଡ଼େ, ଇଏ କଣ ଅଣ୍ଡା ଏଡ଼ିକି ଏଡ଼ିକି ଟିକେ ଟିକେ ଆଣେ। ଆଉ କଣ ବଡ଼ ଅଣ୍ଡା ଆଣିଥା ମୁଁ ଜନ୍ମ
ଏ ଅଣ୍ଡା ସେ ଆସୁଛି ବା।
ସକାଳୁ ମୁଣ୍ଡ ଗରମ କରନି।
ବୋପାଲୋ, ବାଡ଼ି କମଳା।
ବାଡ଼ି କମଳା ପାଗକୁ ପୁରା ନରମ ନରମ, ଖାଇବାକୁ ମିଠା।
ଗୋଟେ ଥାଳି ଆଣୁନ, ଥାଳିରେ ଛଡ଼ଉନ, ଖାଇବା।
ପ୍ରେମ ହେଇଥିଲେ କରିଦବ।
ତମେ ତ ଖାଇବନି, ଶିବୁନାର ମୋର ଖାଇବୁ। ଯାଅ ଥାଳି ଆଣ। ନଟିଆ ଭାଇଙ୍କର ବାଡ଼ି କମଳା ସାଙ୍ଗମାନେ। ହଁ, ଆଣ, ଏଇଟା ଛଡ଼ା ଛଡ଼ା ଖାଇବା। ବିଟ ଲୁଣ ଟିକେ ଦିଅ ହେଲା।
ବିଟ ଅଛି, ଲୁଣ ନାହିଁ। ବିଟ ଆମର କବାଟ ବିଟ ଅଛି, ଲୁଣ
ଆଉ ନର୍ମାଲ ଲୁଣ ଟିକେ ଦିଅ।
ନର୍ମାଲ।
ହଁ, ମିଶେଇ ମାସେଇ ଖାଇବା ନା, ମଜା ଆସିଯିବ। ଟିକେ ଖଟା ଲାଗିବ ଜଣା ପଡୁଛି।
ନା ନା।
ବାସନା ମାନେ କମ୍ପଉଛି ରେ।
ବାରି କମଳା ଅଛି, ମୁଁ ସାର ଦେଇ ଆକୁ ବଢ଼େଇଛି। ମୁଁ ଆଗ ପାଇଥିଲି କୋଉଠି, ଗହିର ମଝିରେ ଗଛ ହେଇଥିଲା, ମୁଁ ତାକୁ ଆଣି ଆମ ବାରିରେ ପୋତି ଗଛ ବଡ଼ ହେଇ ଚାରି ଫଳ କମଳା ମୁଁ ଖାଇସାରିଲିଣି। ଏଇଟାକୁ ପାଞ୍ଚ ଫଳ ତମେ ଖାଇବ।
ଶିବୁନା ନେବେ ନଟେ ନେବେ।
ନା, ମୁଁ ପୂଜା ଖାଇବିନି, ଖଟା ଜିନିଷ ମୁଁ ଟିକେ କମ୍ ଖାଏ।
ଖଟା ବେ ମିଠା କଣ କହୁଥିଲୁ?
କପଡ଼ାଟା କଣ ଦେଇଛୁ?
ଲଙ୍କା ଗୁଣ୍ଡ ଲୁଣ ମଡ଼େଇ ଖାଇଲେ ବଢିଆ ଲାଗୁଛି।
ସେଇ ନାଇଁ, ଗଛରେ ଏତେ ଫଳ, ତା ଦେହରେ କୋଉଟା ମିଠା କୋଉଟା ଖଟା ମୁଁ କଣ ଦେଖିଛି ନା ତା ଭିତରେ ବଇଛି? ମୁଁ ହାତ ପାଇଲା ଯାହା ଛିଣ୍ଡେଇ ଦେଲି, ତା ଯାହା ମିଠା ଖଟା ଯାହା ହେଇଥିବ ଫଳ।
ଆଉ ବର୍ଷାରେ ମାମୁଁ ଘର ଯିବୁ ବୋଲି ବାହାରିଥିଲୁ ଯେ ଆଇଛୁ ମୁଁ ବୋଉ କଣ କରିବା?
କଣ କରିବା, ମୁଁ ବି ଆଜି ବାଳ କଣ କାଟିଥାନ୍ତି, ବାଳ ଗୁରା ବଢ଼ିଗଲାଣି।
ମୁଁ କାଟିବା।
ମୁଁ କାଟିନି।
କାଲି କାଟିନି, ସକାଳେ ଯାଇକି। ତୁ ବଡ଼ ପୁଅ, ଶୁକ୍ରବାର କେମିତି କାଟୁଛୁ କିରେ?
ମୋର କଣ ବଡ଼ କେତେବେଳେ ଛୋଟ କେତେବେଳେ।
ହଁ? କାଟିବୁନି ଶୁକ୍ରବାର, କାଟିବୁନି, ବଡ଼ ପୁଅ।
ଚକ ବୁଲିଗଲା, ଅଖ ବୁଲି ଯାଉଛି ମୋର। ଆଉ ବଡ଼ ବଡ଼ ଏମିତି ଦୁନିଆରେ କେତେ ବଡ଼ ହେଇ କେତେ ବଡ଼ ଗଲେଣି। ବଡ଼ ହବନି କି କଥାକୁ ଦେହକୁ ନବନି, ବୁଝିଲେ?
ନା, ଆକ୍ଚୁଆଲି ବଢ଼ିଆ ପାଗଟା ନଟେ ଘରେ ଆଜି ହେଲା ସକାଳୁ ସକାଳୁ। ମୋ ଖାଇବାଟା ସବୁ ହଜମ କରିଦେଲା।
ମିଠା ଏ ଜିନିଷ ଟିକେ ପାଗକୁ ଗୋଟେ କାଟ ଧରିବ।
ଆଗରୁ ଆମେ କଲେଜରେ ହେଲା, ଭାଉଜ ଆଣିକି ଆସିବ ତାଙ୍କ ବାଡ଼ିରୁ କମଳା, ବାଡ଼ିରୁ ତାଙ୍କ ଦୁଆରେ ଯୋଉ କମଳା ରହିଲା ନେଇକି ଆସି, ସତରେ ବେ ନେଇକି ଆସିବ ଭାଉଜ, ମୁଁ ଆଉ ଆମ ସବୁ ସାଙ୍ଗ ବସ ପଡ଼ିବୁ, କମଳା, ଲଙ୍କା, ଲୁଣ, ରସୁଣ ବି ଆସିଥିବ ଘରୁ।
ନୂଆ ନୂଆ ଦେଖା ଯାହା କମଳା ହେଲାବେଳକୁ ପୁରା ମିଠା ଲାଗୁଥିବ, ଆଉ ସେ କମଳା କଣ ଖଟା ଦିବ?
ନା ରେ, ଲଙ୍କା ଲୁଣ ମଡ଼େଇକି।
ଭାଉଜ କଣ ଲଙ୍କା ଲୁଣ ଘରୁ ନେଇକି ଯାଆନ୍ତି? ଲଙ୍କା ଲୁଣ ତାର ଧରିବ। ଭାଉଜକୁ ମାନେ ଗଲେ ଟିକେ କହିବା, ଆଉ ଆମକୁ ଟିକେ ଲଙ୍କା ଲୁଣ ଦିଅ, କମଳା ତମ ଗଛ ତ ମରିଗଲାଣି। ଗଛ ତ ମରିଯାଇଛି ନା ନାହିଁ?
ନା, ଘଡ଼ଘଡ଼ି ପଡ଼ିଗଲା। ହଉ ବୁଟୁ, ଆଜି କ'ଣ କହୁଛ କୁହ।
ନାଇଁ, ସିଏ ସରିପୁର ଲୋକ ନା ଗିରିଙ୍ଗ ଲୋକ?
ସିଏ ସରିପୁର ଲୋକ।
ହଁ, ଆମେ ଗିରିଙ୍ଗ ଲୋକ।
ଆମେ ଗିରିଙ୍ଗ ଲୋକ।
ଆମ କଥା ତମେ ଶୁଣିବ ନା ତା କଥା ଶୁଣିବ?
ମୁଁ ତମ କଥା ଶୁଣିବି, ତାଙ୍କ କଥା ଶୁଣିବି, ତମ କଥା ଶୁଣିବି। ମଣ୍ଟୁ ଭାଇ, ଏଇଠି ଚାଲିଛି ଆମର ବ୍ଲଗ ଚାଲିଛି। ଏଇଠି ବୁଟୁ ଆଜି କହିଲେ, ଓ ବବି ଭାଇ ପୁରା ଆମର ବୁଟୁଆଦା କହିଲେ, ଆମେ ହେଲେ ଗିରିଙ୍ଗିଆ, ନଟିଆ ହେଲା ସରିପୁରିଆ। ତମେ ଆମେ ହେଲେ ଗିରିଙ୍ଗିଆ, ନଟିଆ ହେଲା ସରିପୁରିଆ। ଏଇ ନଟିଆ ସୁନିଲି ହେଲା ଯେ କ'ଣ ତାପରେ
ଆଉ କଣ କରିବା? ଆମେ ତମ କାମକୁ ଗଲେ ତମେ ପଇସା ଦଉଛ ନା ନାଇଁ?
ହଁ।
ନା ସରିପୁର ଆଇଲେ ପଇସା ଦଉଛ?
ସରିପୁର ଆଇଲେ ପଇସା ଦଉଛି ନା ଆଉ।
ତ ବୋଉ ଦଉନ ପଇସା?
ଆରେ ଶାଳା, ବୋଉ ଆଡିକୁ କଣ ଗଲୁ? ତତେ ମାଡ଼ ହବ ଗେଲ।
ଆଁ? କିଏ ବାଡ଼େଇବ ଦେଖିବା ସରିପୁରରେ କିଏ ଅଛି ବାହାରିକି ଇଏ ଖାଲି ହାତ ମାରିଦବ, ମୁଁ ଜାଣିନି।
ଛାତି ଦେଖିବୁ କଲେ।
ଆଁ? ଛାତିରେ ଦେଖିଲେ ମୋର କଣ ଲାଭ ଅଛି?
ନା ବୁଟଦି, ବାସ୍ନା କଣ ହଉଛି?
ଦେଇ ଦେଇଛି ମତେ ସକାଳୁ।
ହଁ, କାତୁ ଏ ମୁନା କାତୁଆ ଦ୍ୱାରା ଆର ବଜେଇ ଦେଇଛନ୍ତି ଆଉ।
ନା, ମୁଁ ବଜେଇନି।
ଗାଁ ଭିତରେ ବାକି ଆଙ୍କର ହଜି ଯାଇଛି ତାଙ୍କ ଗୋଟି।
ବାବା, ମୁଁ ମିଛ କଥା କହିନି।
ବାସ୍ନା କାହିଁ ହଉଛି?
ରାତି ଯୋଉ ପିଇଥିଲି।
ମାନେ ରାତିର ବାସ୍ନା ଏତେ?
କେତେ ପିଇଥିଲେ?
ଜିନିଷ ସେଇଭଳିଆ ଆଉ।
ମାଲିକ ସେଇଠି, ମାଲିକାଣୀ ସେଇଠି, ମୁଁ ପିଇଲେ ମୁଁ ଲୁଚାଏନି ବାବୁ।
ଗହମ ଗଣିତା ଗୋଟି ଗଣିତା ଆଉ।
ମୁଁ କାହାକୁ
ଖାଇଲେ ଗେଡି ହେଇଯିବ।
ତାହେଲେ ଆଜି ବର୍ଷାରେ ତମର କାମ ବନ୍ଦ?
ନା ଯିବୁ ବା ନା ମାମୁଁ ଘର ଘରଠିକି ଯିବୁ।
ନା, ଗହମ ଗଣିତା ଗୋଟି ଗଣିତା, ଖାଇବ ଗେଡି ହେଇଯିବ ତୁମେ ଖେଡି।
ହଁ, ଚାଲ।
ଆଜି କଣ କାମ ଅଛି ନା କଣ ଭାଇ?
ଆଜି କାମ କିଛି ନାହିଁ, ଏମିତି ବର୍ଷାରେ ବୁଲିବା କଥା। ଆସିଥିଲି ପୁଅକୁ ଟିକେ ଛାଡ଼ିବାକୁ। ମୁଁ ଚାଲ ଟିକେ ଗାଁ ବୁଲିବା, ମଜାମସ୍ତି କରିବା, ଘରେ କେତେ ବସିବ?
ସେଇଟା ବି ଠିକ କଥା, ଆମର ଗାଁ କଥା।
ଆଉ ଗାଁ କଥା, ଗାଁରେ ଯଦି ଏସବୁ ଜିନିଷ ନ ଦେଖିବ, ନ ବୁଲିବ, ବର୍ଷାରେ ନ ବୁଲିବ।
ଆଉ କଣ କରିବା? ବର୍ଷା ପାଗ ତ ଡାଲି ଚାଉଳ ଏଗୁଡ଼ା କିଛି ନାହିଁ। କଣ କରିବା?
ସରକାର ତ ଆମ ରୋଜଗାର ଛଡେଇ ନେଲେ।
ଛଡେଇଦେଲେ।
ସବୁ ବନ୍ଦ ବାନ୍ଦ କଲେ।
ମୋହନ ମାଝୀ ତ ସବୁ କରିଦେଲା ଇଏ।
ହଁ, ଆଉ
ଆଉ କଣ କରିବା? ମୋଦି ତ ତାଠୁ ଆହୁରି ବଳିକି। ଆମେ ଆଉ କଣ ଫେରେ ବଞ୍ଚିବା ନା ନାଇଁ?
ଆଉ
କାମ କଲେ ବଞ୍ଚିବା ନା ନାଇଁ? ତମ ଦୁଆରକୁ, ତାଙ୍କ ଦୁଆରକୁ, ଆ ଦୁଆରକୁ, ତା ଦୁଆରକୁ ଗଲେ ଭାଇନା ଆମକୁ 2 ଟଙ୍କା କି 5 ଟଙ୍କା ଦେବେ ଆମେ।
ଭାଇନାଙ୍କର ତ 2 ଟଙ୍କା 5 ଟଙ୍କା ବନ୍ଦ ହେଇଗଲାଣି ଆଉ ସରକାର ତଣ୍ଟି ଚିପି ସାରିଲାଣି ଆମର। ଆଉ ଭାଇନା କୋଉଠୁ ଆଣିବେ?
ସେଇଟା ଭାଙ୍ଗିକି ଥୋଇଦେଲେ ଟପ୍ ଖାଲି ଉଗୁଡ଼େଇ ଦେବୁ, ଉଗୁଡ଼େଇ ଦେଲେ ଛୁଟି, ମାମୁଁ ଘରକୁ ଚାଲିବ।
ଏ ବର୍ଷା ପାଗଟା ଖାଲି କଷା ପାଗଟା ଦେଇଛି ରେ ନଟିଆ।
ନା, କାଲି ଭାଇନାଙ୍କୁ କରିଦେଇଛନ୍ତି।
ଏ ବୋଲ ମାନୁନାହାନ୍ତି।
ନା, ଏଇଠି ଗୋଟେ ପଥର ଥୋଇଦେଲେ ହବ।
ଏଇଟା ପାଣି କାଟି ଦଉନ, ପଥର ତ ସେଇ କାଟି ଦଉନ, ପାଣିଟା ରହୁଛି ଏଠି।
ଇଏ କଣ ମାଟି ଅଛି?
ହଂସଟା କରିଥିଲି ପରା, ହଂସ ରାତିରେ କରିଥିଲି, ମୁଁ ଭାଙ୍ଗି ଦେଇଛି ଏଠି।
ହଉ ଚାଲ ଯିବା।
ସୁନା ଓଦା କରିବ।
ହଉ, ଆମେ ଚାଲିଲୁ।
ଭାଇନା ଯୋଉଦିନ ଭୋଜି ଭାତ କରିଦେଇଛି।
ଏ ନା, ତମର ନା, ଆମର
ହବ। ବ୍ୟସ୍ତ ହୁଅନି।
ମୁଁ କହିଛି ନା ତମେ କହିଛ? ମୁଁ ତ ସବୁଥି ପାଇଁ ରେଡି।
ତମେ କହିଥିବ ନା ମୁଁ କହିଥିଲି?
ଶୁଣ, ଆମ ଭିତରେ କଥା ହେଲା ଯେ ଗୋଟେ ଦିନ ଭୋଜି କରିବା। ତମେ କୋଉ ଧରା ଛୁଆଁ ଦଉଛ?
ମୋ କଥା ଏଠି କରିବାନି।
ହଁ, ମୁଁ ବସ କଥା କାଲି ପାତିଆ ଦେଇ କହୁଥିଲି। ହଁ ଭାଇ, ଗାଡି ଆଇଲା, ଏ ଗାଡି ଆଇଲା। ହଁ, ହବ ହବ, ତମେ ଖାଲି ରହିଲେ ହେଲା। ଛୁଆମାନେ ବର୍ଷାରେ ଓଦା ହେଇ ସ୍କୁଲ ଚାଲିଲେଣି। ବର୍ଷା ଦିନିଆ ପରିସ୍ଥିତି ସାଙ୍ଗମାନେ, ଆଜି ଆମ ଗାଁର ଆପଣମାନଙ୍କୁ ଦେଖେଇଲି। ମୋତେ ଖାଲି କମେଣ୍ଟ ମାଧ୍ୟମରେ ଜଣାଇବେ, ଖାଲି କମେଣ୍ଟ ପୋତନ୍ତୁ। ହଁ, କ'ଣ ଗଗୁଆଇ, ତମେ କ'ଣ ବର୍ଷା ହେଇ କୁଆଡ଼େ ଯାଉଛ?
ହାଟ ଯାଇଥିଲା, ସେ ମନ୍ଦିର ଆଡେ କାଇଁ ପଇଥିଲା?
ହଁ।
ଦେଖୁଛ ବାଟ, ମଝିରେ ପଶୁଛ ଘାଟ।
ଗଗୁଆଇ ଆମର ବର୍ଷାରେ ଓଦା ହେଇକି ମନ୍ଦିର ଆଡ଼େ ବୁଲିକି ପଳେଇଲାଣି।
ଆଉ ମନ୍ଦିର ଯାଇ ବୁଲିକି ଆଇଲଣି। ଗାଁ ମନ୍ଦିର ଯାଆନ୍ତି, ବାହାର ମନ୍ଦିର ଏଇନା ଟିକେ ରୋଡ ରଖ। ମା, ବର୍ଷା ହଉଛି।
ଏ କାତ ଦି ଦେଖ, କାତ ଦି ପୁରା ଚୋକ ହେଇ ପୁରା ଗାଁ ଦାଣ୍ଡରେ। ଆରେ ହେ, ଆରେ ହେ, ମୋ ପୁଅକୁ ଦେଖ। ରେ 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 ରେ।
ଆରେ ମୁଁ
ଆରେ ଇଏ କଣ? ଆ ଛାଡ଼ ଛାଡ଼, ଯାଅ ଜଲ୍ଦି ଯାଅ, ଜଲ୍ଦି ଛାଡ଼ି ଟ୍ୟୁସନ ଯାଅ। ବର୍ଷାରେ ଓଦା ହେଇକି ହେଇଛି ଦେଖୁନ ପାଣି ଛାଡ଼ିବାକୁ। ଟାଟା। ଟ୍ୟୁସନ ସରିଲେ ମତେ ଫୋନ କରିବ। ହଉ କାଚ ଦି, ତମେ ପୁରା ଚୌକ।
ଭାଇନା ଶୁଣ, ଇଏ ଲୋକ ଗାଡି ଚଲଉନାହାନ୍ତି, ଗାଡି କାଇଁ ଧରିବା?
ହଉ, ଆମେ ଆସୁଛୁ।
ଖାଲି ବସିକି ଯେ। ହଉ ଭାଇ।
କାଚ ପାଖରେ ରହିଲେ ମୁଣ୍ଡ ଖରାପ ହେଇଯିବ। ମୋ ପୁଅ ତାହେଲେ ଦମକଳ ଛାଡ଼ିବାକୁ ପଳେଇ ଯାଇଛି ଆଉ।
ଗାଣ୍ଡି ମରା କୁଣ୍ଡେଇ ହେଲା।
ଆଡ଼େ ଆସ, ଆଡ଼େ ଆସ, ଆଡ଼େ ଆସ, ଏପଟକୁ ଆସ। ଆରେ ଗାଁରେ ଆଜି କଣ ବର୍ଷା ପାଗରେ ସମସ୍ତେ ଏକାଥରେ ଭେଟ? ଓହୋ ହୋ ହୋ, ଏ ପାତିଆ ବୋଧେ ଝାଡ଼ା ଆସିଥିଲେ।
ନାଇଁ, ମନ୍ଦିର।
ମାନେ ବୁଟୁ ଆଦି ପକେଇ ଦେଇଛି, କାତୁ ଆଦି ପକେଇ ଦେଇଛି, ଲାଷ୍ଟକୁ ପାତି ଆଦି ବି ଛାଡ଼ିଲେନି।
ପୁଷ୍ପା ଝୁକେଗା।
ଖାଲି ଦାଢି ତକ ନାହିଁ, ଆଉ ଟିକେ ଅଧିକା ହେଇଥିଲେ ହାତ ବାଜିଥାନ୍ତେ, କମ ବେଲି ଉପରେ ଲାଗିଯାଉଛି ଆଉ।
ଆମେ 1.5 ଫୁଟିଆ, ଆମ ଦାଢି ବି 1.5 ଫୁଟିଆ। ଆମେ ସେଟା 8 ଫୁଟିଆ ହେଇଥିଲେ ଆମ ଦାଢି ହେଇଥାନ୍ତା 8 ଫୁଟିଆ।
ଆଉ ନାଳରେ କଣ ପାଣି କମିଗଲା?
ନାଳେ କମିଗଲା କଣ, ନଈରେ ପାଣି ପଇଲା।
ମାଛ ଧରା ହବ ଟି?
ମାଛ ଧରା ହବ ଯେ, ବର୍ଷା ତ ହଉଛି, କଣ ମାଛ?
ଆ କଣ ତମ ସେ କେନାଲରେ ମାଛ କଣ ପ୍ରବଳ, କଣ ଧରୁନ?
ଖାଲି ମହୁରା ଟିକେ।
ଆଉ ସେଇ ତ ଦରକାର ଆଉ।
କଙ୍କଡ଼ା ବାହାରିନାହାନ୍ତି?
ମହୁରା।
ମତେ ପାତି ଆଜି ଭଲ କଙ୍କଡ଼ା ଦେଲା। ଆଉ ମୁଁ କଙ୍କଡ଼ା ଏମିତି ଖାଇଲି, ମୋ ପେଟ ପୁରା ପୁରିକି ମୋର ପୁରା ଝାଡ଼ା ହେଇଗଲା।
ସିଏ ତ ନିଜେ କଙ୍କଡା, କଙ୍କଡାକୁ ଗାମୁଛାରେ ଗୁଡେଇ ଧରି ବୁଲୁଛନ୍ତି, ଆଉ ସିଏ କଣ କଙ୍କଡା ଦେବେ? ଆଁ?
ଦେଇନି, ଦେବି ଆଉ ଯେତେବେଳେ ଦେବି ମୁଁ ନାଚିକି ଦେବି।
କଙ୍କଡା କଙ୍କଡା, କାଳିଆ କଙ୍କଡା, କଙ୍କଡା ରହିଛି ଗଛ ତଳେ, ଗାମୁଛା ଘୋଡେଇଛ ତା ପରେ।
ନେଇ ଯାଉନୁ, ଗଛ ତଳେ ଅଛି।
ହଉ, ଯାଅ ଯାଅ, ତମେ ମନ୍ଦିର ଯାଅ, ତମକୁ ଆମେ କାହିଁ ଡିଷ୍ଟର୍ବ କରିବୁ? ଆମେ ଚାଲିଲୁ ଘରକୁ।
ମନ୍ଦିର ତ ଅଲଗା ଖୋଲା ନା କଣ?
ଭାଇନା।
ହଁ।
ଦଶହରା ଅଫର ଥିବ ନା?
ନାଇଁ ରେ, ଅଫର।
ପ୍ରତିଦିନ 10 ଟଙ୍କା।
ଏ ଗୋଟାରେ ଗୋଟେ ଫ୍ରି।
ଆଉ କୋଉଠି ଅଫର? ଅଫର କିଏ ଦଉଛି ଆଜିକାଲି? 2025ରେ ଅଫର କାଇଁ?
ଆପଣ
ସିଆଡ଼େ କଣ ଜିଏସଟି ଲାଗୁ ହବ ଯେ ସବୁ
ଜିଏସଟି କମିଗଲା ନା ଆଉ ଜିଏସଟି ସବୁ ଜିନିଷରେ ରିହାତି ହେଲା।
ଗଭର୍ଣ୍ଣମେଣ୍ଟ କଛି ଲାଗୁ କରିବ, ଗରାଖ ମାନେ ଅନେଇଛନ୍ତି ଜିଏସଟି ଲାଗୁ ହଉଛି ନା ନାହିଁ।
ଜିଏସଟି ଖସିଲେ ତମର ଖସିବ, ବଢିଆ ହବ।
ୱାସିଂ ମେସିନ୍ ଏଗୁଡ଼ା ସବୁ ବଡ଼ ବଡ଼ ସବୁ ଯୋଉ ଗୋଦାମ ଅପେକ୍ଷା କରିଛନ୍ତି।
ଆରେ ବଡ କମିଲା, ଓଠରେ ବଢିଲା। ଜହ୍ନ ଆଡୁ ନେଲେ
ହଉ ଚାଲ। ଏ ହାଉଲେ, ଆଉ ବଳ ପାଉନି। ରେନିକୋଟ ପିନ୍ଧି ବାହାରିଲା ମୋ ବୋଉ। ବେବି ପିନ୍ଧେଇ ଦଉଛି ବୋଉକୁ ରେନିକୋଟ। ଆମେ ଚାଲୁ ବର୍ତ୍ତମାନ ପାଇଁ ମାମୁଁ ଘର। ମୋ ବାବୁ ଡନ୍ ଏ ବର୍ଷାରେ ବାହାରିଛି ଯିବ ବୋଲି। ତ ଘର ରହିଥିଲେ ହେଇନଥାନ୍ତା। ଚାଲ।
ଯିବି।
ସେ ଖାଲି ଚେନ୍ ଦେଇଦେଲେ ହବ ନା ନାଇଁ?
ହଁ, ବର୍ଷା ଅଳ୍ପ ଅଛି, ସକାଳେ ଯେ ଗାଳୁଥିଲା। ଆଉ ସାଙ୍ଗମାନେ, ଗାଁ ବୁଲା ଟିକେ ହେଲା, ବଢିଆ ଲାଗିଲା ବର୍ଷାରେ। ଏବେ ଆମେ ବାହାରିଲୁ ମାମୁଁ ଘର। ରେନକୋଟ ପିନ୍ଧିକି ଯିବା ଯିବା ଯିବାନି ଯିବା ଯିବାନି ଭିତରେ ଏଇଲେ ବାହାରିଲୁ। ବୋଉ ରେଡି ରେନକୋଟ ପିନ୍ଧିକି, ଆସୁ ବି ରେଡି।
ଏଇଟା ବାନ୍ଧିବା, ନହେଲେ ପାଣି ପଶିଯିବ।
ଆମେ କୁଆଡ଼େ ଯାଇଛୁ ଆସୁ?
ରହିଥା ରହିଥା, ତ ମୁଁ ବାଗେଇ ଦଉଛି, ରହିଥା। ଆଲୋ, ସେଟା ଭିଡ଼ ନା, ଏଇଟା ଏଇଟା। ହଁ, ହେଲା, ସେଟା ଖୋଲ ନା, ଏଇଟା ଲଗେଇବୁ ନା।
ସିଏ ଆଉ କାହାକୁ ନବ, ତା ମନ ଅଛି। ଆଉ ଆମେ ବସିଗଲେ ଡାଇରେକ୍ଟ ଆସିକି ଖାଇବାକୁ ନା କ'ଣ? ମାନୁଆ ଗାଧେଇନି।
ମାଛ ତରକାରୀ ଗରମ ପୁରା ଖାଇଦେବା।
ମାନୁଆ ଗାଧେଇନି, ଭାଇନା ଯାଇଛି ସ୍କୁଲ, ବାକି ଆମେ ବସି ପଡ଼ିଲୁ ଝିଅର ମୋର ଖାଇବାକୁ। ଚାଲ।
ପରୀକ୍ଷା ଦେଇଦେଇ ମୋ ପରୀକ୍ଷା ହେଇସାରିଲାଣି।
ତ ପରୀକ୍ଷା ସରିଗଲାଣି? ଆଉ ମୋ ପୁଅ ଖାଇ ଦେଇକି ଯାଇଛି ଘରେ, ସେ ଖାଇବ ନାହିଁ।
ଆଉ ସାଧା ଡାଲମା ଟିକେ ଅଛି?
ଆମେ ଅଲଣା ହେଇଛି।
ନା ମାଇଁ, ସେ ଖାଇବନି।
ମାଛ ମତେ ଅଲଣା ଲାଗୁଛି।
ତାର ଟୋକିଏ ଲୁଣ ଦରକାର, ତା କଥା ଶୁଣୁନା। ବାବୁ, ଲୁଣ ଦେବି?
ଅଳ୍ପ ଟିକେ। ନା, ଡାଲମା ଠିକ ଅଛି ତ? ଡାଲମା ଠିକ ଅଛି ତ?
ଭଲ ଅଛି ବି?
ମୁଁ ଝୋଳ
ଖାଉନୁ, ମୁଁ ବାପା ଦେବି।
ଇଏ ନା, ଯୋଉ ମୁଣ୍ଡରେ ଅଧିକ ମାଂସ ଥିବ ସେଇଟା ଦେ।
ସେମିତି ସବୁ ତ ଖପରା ଭଳିଆ ଦେଇଛି। ନାଇଁ, ଲୁଣ ତରକାରୀ ଠିକ ହେଇଛି।
ମତେ କାଇଁ ଅଲଣା ଲାଗିଲା? ମତେ ସବୁ ଅଲଣା ଲାଗୁଛି, ଥଣ୍ଡା ଜର ହେଇଛି।
ପିଆଜ, ହଁ, ପିଆଜ ଟିକେ ଦିଅ।
ପିଆଜ କହିଦେ ନୂଆ ମମି କାଟୁ।
ଆଉ କଣ କାକୁଡ଼ି?
କାକୁଡ଼ି ଅଛି?
ମତେ ବି, ମତେ ବି।
ଖଣ୍ଡ କାକୁଡ଼ି ଖଣ୍ଡ ଦେବି?
ହଁ, ମାଛ ଝୋଳ ଟିକେ ଚାଖିଦେବା। ବେଶୀ ତ ଖାଇ ହବନି, ଏ ତ ଅଧା ଝୋଳ ଝିଅ ଖାଇବ ଆମର।
ମୁଁ ଡାଲମା ଖାଇବି।
ଆରେ ବୋଉ, ସେ ଡାଲମା ବା ବିନା ରାଗ କାଢିଛି ଖାଉନା।
ମାଛ ଝୋଳଟା କଷ ଅଛି। ବୋଉ ସେପଟେ ବଇଛି ପୁଅ ପାଖରେ। ଝିଅ ଲୋ, ଏ ପିସ୍ଟା କହିଲେ ଗୋଟା ଉଠେଇବି, ଲୋଭ ପକେଇବୁନି ହେଲା। ଲୋଭ ପକେଇନି ତ?
ଥଣ୍ଡା ହେଇଯାଉଛି।
ହଉ ହଉ, ମୁଁ ତା ପାଇଁ ବସିଛି, ତୁ ଯା ଖାଇବୁ ଯା।
ଛାଡ଼ିଲେ ବର୍ଷାରେ ଗୋଟେ ଗାଡ଼ିଟା ଆଣିବାକୁ ଭଲ ଲାଗିବ।
ଏ ଭାଇ, ଯା ଖାଇବୁ ଯା।
ଝୋଳ ଖାଇଲୁ?
ଝୋଳ ଟିକେ ଚାଖିଦେଲି। ମାଇଁ ମନ ଦୁଃଖ କରେ, ମାଇଁ କହିଲେ ମୁଁ ଝୋଳଟା ହେଇଛି ଆଜି, ଟିକେ ଚାଖିଦିଅ। ଭଲ ହେଇଛି। ଚୁଲି ଝୋଳ ନା କ'ଣ?
ନା ନା।
ଆଉ ଗ୍ୟାସ୍ ତ ଭଲ ହେଇଛି, ନିଆଁ ପାଣି।
କଷି କଷି କଲେ ଆଉ।
ଯା ଖାଇବୁ ଯା। ମୋ ବାପାଟା ଆସିବ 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 ବୋଲି ଜିଦି କଲା।
ଖାଇଲେନି ଆଉ 4ଟା ବେଳେ ଗୋଟେ କଣ ଖାଇଦବ ଆଜି ଆଉ।
କ'ଣ କରିବା, ମୋ ପୁଅ ବା ଘରେ ପନିର ଭାତ ଡାଲି ଖାଇ ଦେଇଥିଲା।
4ଟାରେ ଖାଇଦବ।
ତାର ଆଇଁଷ ଯେତିକି ପସନ୍ଦ ନୁହଁ, ପନିରଟା ଆଉ ଚିକେନଟା, ଏ ଦିଟା ତାର ଫେଭରେଟ ନା ବାବୁ?
ଭଳିଆ ଆଉ ପନିର ଆଉ।
ମୋ ପୁଅର ପନିରଟା ଆଗ ଆଗ ପସନ୍ଦ। ହଁ, ହଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ।
କ'ଣ କେମିତି ଲାଗିଛି ଏପର୍ଯ୍ୟନ୍ତ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଯାହା ଆଜି ଗାଁ ବୁଲାଟା ହେଲା ବର୍ଷାରେ, ଭଲ ଲାଗିଲା, ମଜାମସ୍ତି ଟିକେ ହେଲା। ଆଉ ସବୁବେଳେ ଟାଇମ୍ ମିଳୁନି, ତାପରେ କ'ଣ କରିବି, ମାନେ ଯେତେବେଳେ ଯାହା ବାହାରୁଛି ଆଉ ଡେଲି ଲାଇଫ୍ ତ। ତ ଯା ଖାଇବୁ ଯା, ରହୁଛି, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ମୋ ବାପା ପାଇଁ ସ୍ପେଶାଲ କରି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ମୋ ବାପା କହିବା କଥା, ରହିଲୁ, ଜୟ ଜଗନ୍ନାଥ।